ଗାଁ ଏବଂ ଗାଁର ପରିବେଶ ଏକ ଏମିତି ଜାଗା ଯେଉଁଠି ସମସ୍ତେ ରହିବାକୁ ଚାହାନ୍ତି। କିନ୍ତୁ ଏହି ଦୁନିଆରେ କିଛି ଗାଁ ଏମିତି ବି ଅଛି, ଯେଉଁଠାରେ କେହି ବି ରହିବାକୁ ଜମା ବି ପସନ୍ଦ କରନ୍ତି ନାହିଁ। ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଆଜି ଏହି ଏପିସୋଡରେ କିଛି ଏମିତି ବିଚିତ୍ର ଏବଂ ଅଦ୍ଭୁତ ଗାଁ ବିଷୟରେ ଜାଣିବେ, ଯାହାର ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସମାଧାନ କରିପାରି ନାହାନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ବ୍ଲାଇଣ୍ଡ ଭିଲେଜ। ମେକ୍ସିକୋରେ ଥିବା ଟିଲଟେବେକ୍ ଗାଁ ଦୁନିଆର ସବୁଠାରୁ ବିଚିତ୍ର ଏବଂ ରହସ୍ୟମୟ ଗାଁ ଅଟେ। ଏହି ଗାଁ ବିଷୟରେ ଜାଣିବା ପରେ ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗିବ, ସେତିକି ଆପଣଙ୍କୁ ଦୁଃଖ ମଧ୍ୟ ଲାଗିବ, କାହିଁକି ନା ଏହି ଗାଁରେ ମଣିଷ ଠାରୁ ଧରି ପଶୁପକ୍ଷୀ ମାନେ ସମସ୍ତେ ଅନ୍ଧ ଅଟନ୍ତି। ଏହା ଶୁଣି ଆପଣଙ୍କୁ ଜମା ବି ବିଶ୍ୱାସ ହେଉନଥିବ, କିନ୍ତୁ ସତ ସବୁବେଳେ ବିଚିତ୍ର ଏବଂ ଅବିଶ୍ୱସନୀୟ ହୋଇଥାଏ। ପ୍ରାୟ 300 ଜଣ ଜନସଂଖ୍ୟାର ଏହି ଗାଁରେ ଜପଟେକ୍ ଜନଜାତିର ଲୋକମାନେ ବସବାସ କରି ଆସୁଛନ୍ତି। ଏହି ଗାଁରେ ଯିଏ ବି ଜନ୍ମଗ୍ରହଣ କରେ, ସିଏ ପ୍ରଥମେ ତ ଠିକ ଥାଏ, କିନ୍ତୁ କିଛି ଦିନ ପରେ ଧୀରେ ଧୀରେ ସେମାନଙ୍କର ଆଖିର ଆଲୋକ ଚାଲିଯାଏ ଆଉ ସେମାନେ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ହେଇଯାଆନ୍ତି। ଗାଁରେ ସମସ୍ତଙ୍କର ଅନ୍ଧ ହବାର କାରଣ ସେମାନେ ଗୋଟେ ଗଛକୁ ମାନନ୍ତି। ସେମାନଙ୍କର ଅନୁସାରେ ଏହି ଗଛଟି ଶାପିତ ଅଟେ। ଲାଭଜୁଏଲା ନାମକ ଏହି ଗଛ 100 ବର୍ଷ ପୁରୁଣା ଅଟେ ଏବଂ ଏହି ଗାଁ ଲୋକଙ୍କ ଅନୁସାରେ ସେହି ଗଛକୁ ଯିଏ ବି ଦେଖିଦିଏ, ସିଏ ଅନ୍ଧ ହେଇଯାଏ। କିନ୍ତୁ ଯେବେ ଡକ୍ଟର ଏବଂ ରିସର୍ଚର ମାନେ ଏହା ଉପରେ ଗବେଷଣା କରିଲେ, ତ ସେମାନେ କହିଲେ ଏମାନଙ୍କ ଅନ୍ଧ ହବାର କାରଣ ସେହି ଗଛ ନୁହେଁ, ବରଂ ଗୋଟେ ବିଷାକ୍ତ ମାଛି ଅଟେ ଏବଂ ସେହି ମାଛି ଯାହାକୁ କାମୁଡି ଦିଏ, ସିଏ ଅନ୍ଧ ହେଇଯାଏ। ନମ୍ବର 2, ଗୋଷ୍ଟ ଭିଲେଜ। ପଶ୍ଚିମ ବଙ୍ଗାଳର ଆସାନସୋଲ ଇଲାକାରେ ବେନାଗ୍ରାମ ନାମକ ଏକ ଗାଁ ଅଛି, ଯାହାକୁ ଭୂତମାନଙ୍କର ଗାଁ ବୋଲି କୁହାଯାଏ। ସେଠାକୁ ଯିବା କଥା ଶୁଣିଲେ ଆଜି ବି ଲୋକମାନଙ୍କର ଗୁଣ୍ଡିଆ ଡରରେ ଥରି ଉଠେ। ପ୍ରକୃତରେ ପ୍ରଥମେ ଏହି ଗାଁ ଏମିତି ନଥିଲା। ଏହି ଗାଁରେ ବନାଯାଇଥିବା ପକ୍କା ଘର ଗୁଡ଼ିକୁ ଦେଖିଲେ ଲାଗୁଛି ଯେ ଏଠି ପ୍ରଥମେ ଲୋକମାନେ ହସ ଖୁସିରେ ରହୁଥିଲେ, କିନ୍ତୁ ପରେ ଏହି ଗାଁର କାହାଣୀ ବଦଳିଗଲା। ଏହି ଗାଁଟି ସହରରୁ ବହୁତ ଦୂରରେ ଥିବା ଯୋଗୁଁ ଡାକୁ ଏବଂ ଅପରାଧୀମାନଙ୍କର ନଜର ଏହି ଗାଁ ଉପରେ ପଡ଼ିଗଲା। ସେହି ଡାକୁମାନେ ଅନେକ ଲୋକଙ୍କୁ ଲୁଟି ସେମାନଙ୍କୁ ମାରି ଏହି ଗାଁ ପାଖରେ ଥିବା ରେଳପୋଇରେ ଫୋପାଡ଼ି ଦେଇ ଚାଲି ଯାଉଥିଲେ। ଗୋଟେ ଦିନ ଏମିତି ଆସିଲା, ଯେବେ ଲୋକମାନେ ସକାଳୁ ଉଠି କାମକୁ ଗଲାବେଳେ ସେମାନଙ୍କୁ ପ୍ରତିଦିନ କାହାର ନା କାହାର ମୃତ ଶରୀର ସେହି ରେଳପୋଇରେ ପଡ଼ିଥିବାର ଦେଖାଯାଉଥିଲା। ଏହାପରେ ସେହି ଗାଁରେ ଅନେକ ପ୍ୟାରାନର୍ମାଲ ଆକ୍ଟିଭିଟି ହବାକୁ ଲାଗିଲା ଏବଂ ସେହି ଗାଁର କିଛି ଲୋକଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ହବାକୁ ଲାଗିଲା। ଆଉ ଗାଁ ଲୋକମାନେ ସେମାନଙ୍କର ମୃତ୍ୟୁର କାରଣ ଏଠି ମାରିକି ଫୋପାଡ଼ି ଦେଇଥିବା ଲୋକଙ୍କ ଆତ୍ମା କରୁଛି ବୋଲି ମାନୁଥିଲେ। ନିଜ ଲୋକମାନଙ୍କର ଅଚାନକ ମୃତ୍ୟୁ ଓ ଏଠି ଘଟୁଥିବା ଭୂତିଆ ଘଟଣା ଠାରୁ ବିରକ୍ତ ହୋଇ ଏହି ଗାଁରେ ରହୁଥିବା ସମସ୍ତ ଲୋକମାନେ ସବୁଦିନ ପାଇଁ ଏହି ଗାଁକୁ ଛାଡି ଚାଲିଗଲେ। ଆଜି ବି ସୂର୍ଯ୍ୟ ଅସ୍ତ ହବା ପରେ ଏହି ଗାଁକୁ ଯିବା ପାଇଁ କାହାର ମଧ୍ୟ ସାହସ ହୁଏନି। ଏଠାକାର ଆଖପାଖରେ ରହୁଥିବା ଲୋକମାନଙ୍କର କହିବାର ଅନୁସାରେ ସେହି ଗାଁ ନିବାସୀମାନେ ଚାଲିଯିବା ପରେ ଏହି ଗାଁ ଉପରେ ସମ୍ପୂର୍ଣ୍ଣ ଭାବରେ ଆତ୍ମାମାନଙ୍କର କବ୍ଜା ହେଇଗଲା ଏବଂ ଏହି ଗାଁର ପାଖ ଦେଇ ଯିବା ମାନେ ନିଜ ମୃତ୍ୟୁକୁ ଡାକିବା ସହ ସମାନ। ନମ୍ବର 3, ମାଖୁନିକ। ଆପଣମାନେ ହିନ୍ଦୀ ଫିଲ୍ମ ଜଜନ୍ତରମ ମମନ୍ତରମ ତ ନିଶ୍ଚୟ ଦେଖିଥିବେ, ଯେଉଁଥିରେ ଜାଭେଦ ଗୋଟେ ଏମିତି ଆଇଲ୍ୟାଣ୍ଡକୁ ଯାଇ ପହଞ୍ଚି ଯାଆନ୍ତି, ଯେଉଁଠି କେବଳ 52 ଲୋକମାନେ ହିଁ ରହୁଥିବେ। କିନ୍ତୁ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଇପାରନ୍ତି ଯେ ବିବିସିର ଗୋଟେ ରିପୋର୍ଟ ଅନୁସାରେ ଆଜିଠାରୁ ପ୍ରାୟ 100 ବର୍ଷ ପୂର୍ବେ ବାସ୍ତବରେ ମଧ୍ୟ ଆମ ପୃଥିବୀରେ ଏକ ଏମିତି ଜାଗା ଥିଲା, ଯେଉଁଠି କେବଳ 52 ଲୋକମାନେ ହିଁ ରହୁଥିଲେ। ଏହି ଜାଗାଟି ଇରାନରେ ଅବସ୍ଥିତ। ଇରାନର ମାଖୁନିକ ନାମକ ଗାଁରେ ଆଜିଠାରୁ 100 ବର୍ଷ ପୂର୍ବେ କେବଳ 52 ଲୋକମାନେ ହିଁ ରହୁଥିଲେ। ପ୍ରକୃତରେ ମାଖୁନିକ ଇରାନର ଏକ ଶୁଖିଲା ମରୁଭୂମି ଇଲାକା ଅଟେ, ଯେଉଁଠି ଭଲ ଚାଷ କରିବା ପାଇଁ କୌଣସି ସୁବିଧା ନଥିଲା। ଏଥିପାଇଁ ଏଠି ରହୁଥିବା ଲୋକମାନେ କେବଳ କୋଳି, ଖଜୁରୀ ଖାଇ ନିଜର ଜୀବନ ଯାପନ କରୁଥିଲେ। କିନ୍ତୁ ଏଥିରୁ ସେମାନଙ୍କୁ ସେତିକି ଭିଟାମିନ ମିଳୁନଥିଲା, ଯେତିକି ଗୋଟେ ସୁସ୍ଥ ଶରୀରକୁ ଆବଶ୍ୟକ ଥାଏ। ଆଉ ଏହି କାରଣରୁ ସେମାନଙ୍କର ଶରୀରର ଉଚ୍ଚତା ଆଉ ବଢିଲା ନାହିଁ ଏବଂ ଏମାନଙ୍କର ଶରୀରର ଜେନେଟିକ କୋଡ କିଛି ଏପରି ବଦଳିବାକୁ ଲାଗିଲା, ଯାହାଦ୍ୱାରା ଏହି ଗାଁରେ କେବଳ 52 ହିଁ ଜନ୍ମ ନେଉଥିଲେ। ଏହି ଗାଁରେ ଥିବା ଘରଗୁଡ଼ିକୁ ଦେଖିଲେ ଆପଣଙ୍କୁ ଲାଗୁଥିବ ଯେ ଏହା କୌଣସି ଫିଲ୍ମର ସେଟ୍ ହେଇଥିବ, କିନ୍ତୁ ଅସଲରେ ଏହା ସେହି ଲୋକମାନଙ୍କର ଘର ଅଟେ, ଯିଏ 100 ବର୍ଷ ପୂର୍ବେ ଏଠି ରହୁଥିଲେ। ଆପଣମାନେ ଏହି ଘର ଗୁଡ଼ିକର ସାଇଜକୁ ଦେଖି ଏହା ଅନୁମାନ ଲଗାଇ ପାରୁଥିବେ ଯେ ସେମାନଙ୍କର ଉଚ୍ଚତା କେତେ ଛୋଟ ହେଇଥିବ। ବାକି ଆପଣଙ୍କୁ ନିଜର କେଉଁ ସମ୍ପର୍କୀୟଙ୍କ ଗାଁରେ ରହିବାକୁ ବେଶୀ ଭଲ ଲାଗେ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବେଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।